ସହରର ମଝି ଭାଗରେ ଗୋଟିଏ ବହୁତ ପୁରୁଣା ମହଲଟିଏ ଥିଲା। କୁହାଯାଉଥିଲା ଯେ ସେ ମହଲରେ କେହି ବି ରହନ୍ତିନି। କଲେଜରେ 6 ଜଣ ସାଙ୍ଗ ଥିଲେ। ସେମାନଙ୍କ ନାଁ ଥିଲା କାଜଲ, ପ୍ରୀତି, ମୋହନ, ପ୍ରିୟଙ୍କା, ମୋହିତ ଆଉ ସୁନୀଲ। ସମସ୍ତେ ବୁଲିଯିବାକୁ ପ୍ଲାନ୍ କଲେ।
କୌଣସି ଟୁରିଷ୍ଟ ପ୍ଲେସ୍ରେ ବୁଲିବା ପାଇଁ ଯିବା। ଆମେ ବି ତ ଦେଖିବା ଯେ ଆମ ରଜାମାନେ କ'ଣ କ'ଣ ବଢ଼ିଆ ଜିନିଷ ବନେଇଛନ୍ତି। ହଁ।
ନାଇଁ ନାଇଁ, ଏତେ ଗରମରେ ଟୁରିଷ୍ଟ ପ୍ଲେସକୁ କିଏ ଯିବ? ମୁଁ ତ ଯାଇପାରିବିନି। ତମେମାନେ ଯିବାକୁ ଚାହୁଁଛ ଯାଅ। ହଁ, ଠିକ କହୁଛୁ ପ୍ରୀତି, ଅଧିକ ବୁଲିଲେ ଆମେ ଚିନ୍ତାରେ ପଡ଼ିଯିବା।
ହଁ ତ ଠିକ ଅଛି, ତମେମାନେ ଡିସାଇଡ୍ କରିନିଅ। ରୋଜ ରୋଜ ୱିକେଣ୍ଡ ତ ଆସେନି, ଆଉ ଏମିତିରେ ବି ରୋଜ ରୋଜ ପଡ଼ିକି ମୁଁ ବୋର୍ ହେଇଯାଇଛି। ସେଥିପାଇଁ ଯୁଆଡ଼େ କହିବ ମୁଁ ସିଆଡ଼େ ଯିବି। ହଁ।
ୱିକେଣ୍ଡରେ ତ ମୁଁ ବି ଯିବି। ଏବେ ତମେମାନେ କୁହ ଯେ ଆମେ କୋଉଠି ଯିବା?
କୋଉ ପାର୍କକୁ ଯିବା, ମଜା ଆସିବ। ସେଇଠି ସବୁଆଡେ ସବୁଜ, ସୁନ୍ଦର, ଥଣ୍ଡା ଲାଗିବ। ଫିଲ୍ମ ଦେଖିବାକୁ ଯିବା କି? କିଛି ତ ନୂଆ ରିଲିଜ ହେଇ ଥିବ। ଏଥିରେ କଣ ଏତେ ମଜା ଯେ? ସେଇ ଫିଲ୍ମ ତ ଆମେ ଲ୍ୟାପଟପରେ ବି ଦେଖିପାରିବା, କୋଉ ନୂଆ ଜିନିଷଟା? ସୋ you decide ଆମେ କୁଆଡେ ଯିବା। ମୁଁ ତ କହୁଛି କୌଣସି ଭୂତିଆ ଜାଗାକୁ ଯିବା। ଆମେ କେବେ ଏକ୍ସପିରିଏନ୍ସ କରିନୁ, ଆଉ ସାଙ୍ଗରେ ଗଲେ ମଜା ବି ଲାଗିବ। କଣ କହୁଛ ତମମାନେ? ମୁଁ ରେଡି ଅଛି। ପ୍ଲାନ୍ଟା ଶୁଣିବାକୁ ଭଲ ଲାଗୁଛି, ହେଲେ କିଛି ଭୟଙ୍କର କାଣ୍ଡ ହେଇଯିବ ଯଦି? କ୍ୟାନସେଲ କରିଦବା। ଆଉ ଏମିତିରେ ବି ଆମ ସହରରେ କୌଣସି ଭୂତିଆ ଜାଗା ନାହିଁ।
ମୁଁ ଗୋଟେ ଜାଗା ଜାଣିଛି ଯୋଉଠି ଭୂତ ରୁହନ୍ତି। ଶୁଣିଛି ସେଇଠି ବହୁତ ବର୍ଷରୁ କିଏ ବି ଆସିନାହାନ୍ତି, ତା ଆଖପାଖରେ ବି କିଏ ବି ଯାଆନ୍ତିନି। ତମେମାନେ ଯଦି କହିବ, ଆମେ ସେଇଠି ଯାଇକି ନୂଆ ଅନୁଭବ କରିପାରିବା।
କୋଉ ଘର ଆଉ କୁଆଡ଼େ ଅଛି ସେଟା?
ଆରେ, ତୁ ସହର ମଝିରେ ଯୋଉ ପୁରୁଣା ମହଲଟା ଅଛି ତା ବିଷୟରେ କହୁନୁ ତ? ଆରେ ବାପରେ, ସେଇଠି ତ ଭୂତ ରହନ୍ତି ମୁଁ ଶୁଣିଛି।
ସତରେ? ସବୁ ମିଛ କଥା। ହଉ, ଏଇଟା ହିଁ ଫାଇନାଲ। ଆମେ ସେଇଠି ହିଁ ଯିବା ଆଉ ଦେଖିବା କୋଉ ଭୂତ ଆଉ ପିଶାଚିନି ସେଇଠି ରୁହନ୍ତି।
ଦେଖ, ମୁଁ ଆଉ ଥରେ ତମମାନଙ୍କୁ କହୁଛି, ଭାବିନିଅ, ଯଦି କିଛି ଅସୁବିଧା ହବ ତ?
ଆରେ ମୁଁ ଅଛି ନା, ତତେ କିଛି ହବନି, ତୁ ଟେନସନ ନେନି।
ତାପରେ ସମସ୍ତେ ମିଶି ଭୂତିଆ ମହଲ ଭିତରକୁ ଗଲେ। ଭିତରକୁ ପଶିଲା ପରେ ତାକୁ ବହୁତ ବୁଢିଆଣୀ ଜାଲ ଦେଖାଗଲା।
ଆରେ ଭାଇ, ଭୂତ କଥା ତ ଜଣା ନାହିଁ, ଏଠି ସ୍ପାଇଡରର ଜାଲ ବହୁତ ଅଛି।
ହଁ, ଠିକ କହୁଛ, ଜଲ୍ଦି ଏଇ ଜାଗାରୁ ପଳେଇବା ଚାଲ। ଏତେ ଜାଲ ଝୁଲୁଛି ଯେ କିଛି ଦେଖାଯାଉନି। ହେଲେ ଆସିଗଲେଣି ଯଦି ଦେଖିବା ନା କୋଉ ଭୂତ ରହୁଛି ଏଠି। ତାପରେ ସମସ୍ତେ ମିଶି ଗୋଟିଏ ରୁମକୁ ସଫା କଲେ ଆଉ ସେଇଠି ରହିଗଲେ। ଆଉ ଠିକ ତାଙ୍କ ମଝିରେ ମହମବତୀ ଜଳେଇ ଖେଳିବା ଆରମ୍ଭ କଲେ। ତେବେ ପ୍ରୀତି କହିଲା, ଶୁଣ ସାଙ୍ଗମାନେ, ମତେ ବହୁତ ଶୋଷ ଲାଗିଲାଣି, ଟିକେ କିଏ ପାଣି ଯଦି ନେଇ ଆସିବ। ଆବେ ୟାର, ପାଣି ଆଣିବା ତ ଭୁଲିଗଲୁ। ଦେଖ, ଏତେ ବଡ ମହଲ, ପାଣିର ନିଶ୍ଚୟ କିଛି ବ୍ୟବସ୍ଥା ତ କରିଥିବେ ମାନେ।
ହଁ, ନ ମିଳିଲେ ମତେ ଡାକିବୁ, ଖୋଜିଦେବି। ଏଇଠି ମୁଁ ବସିଛି ୟାଙ୍କ ସହିତ। ତୁ କହିଲେ ଏବେ ହିଁ ମୁଁ ଯିବି ତୋ ସହିତ ସେଇଠି।
ନା ନା, ତୁ ଏଇଠି ବସ, ମତେ ଏତେ ଡର ଲାଗେନି, ମୁଁ ଏବେ ପାଣି ନେଇକି ଆସୁଛି। ପ୍ରୀତି ଏତିକି କହି ସେଇ ଜାଗାରୁ ଚାଲିଗଲା। ଆଉ ଯେମିତି ଯେମିତି ସେ ସିଢ଼ିରୁ ତଳକୁ ଓହ୍ଲଉଥିଲା, ତାକୁ ବୁଢିଆଣୀ ଜାଲ ଆହୁରି ଗଭୀର ଦେଖାଯାଉଥିଲା। ତେବେ ସେ ଚିନ୍ତା କଲା, ବୋଧହୁଏ ରାତି ପାଇଁ ଏଇ ବୁଢିଆଣୀ ଜାଲ ଗୁଡାକ ଅଧିକ ଦେଖାଯାଉଛି। ହେଲେ ଏମିତି ହେଲେ ତ ମତେ କିଛି ବି ଦେଖାଯିବନି। ହାତରେ ଜାଲ ଗୁଡାକ ସଫା କଲେ ଆପେ ଆପେ ଜଣାପଡିବ ପାଣି କୋଉଠି ଅଛି। ଯେମିତି ହିଁ ସେ ବୁଢିଆଣୀ ଜାଲକୁ ହାତରେ କାଢିବାକୁ ଚେଷ୍ଟା କଲା, ତେବେ ତା ହାତ ଧରି ପକେଇଲା। ଏ, ତମମାନେ ଏମିତି କାଇଁ ମଜାକ କରୁଛ? ମତେ ଡର ଲାଗେନି, ମତେ ଶୋଷ ଲାଗିଲାଣି, ଯିବାକୁ ଦିଅ। ବୁଢିଆଣୀ ଜାଲ ଭିତରେ ଫସିଥିବା ଗୋଟିଏ ଡାହାଣୀ ତା ଆଗକୁ ଆସିଲା ଆଉ କହିଲା, ଶୋଷ ତ ମତେ ବି ବହୁତ ଲାଗିଛି, ଭଲ ହେଲା ତୁ ଆସିଗଲୁ, ଚାଲ ମିଶିକି ଆଜି ପାଣି ପିଇବା। ଏତିକି କହି ପ୍ରୀତିକୁ ସେ ଡାହାଣୀ ଜାଲ ଆଡକୁ ଟାଣିନେଲା ଆଉ ସେଇଠି ଗୋଲ ଗୋଲ ବୁଲେଇକି ମାରିଦେଲା ଆଉ ତାର ରକ୍ତ ପିଇଦେଲା। ଏତିକି କରି ସେ ବୁଢିଆଣୀ ଜାଲ ଭିତରେ ଆଉ ଥରେ ଲୁଚିଗଲା।
ଆରେ କଣ ହେଲା? ପ୍ରୀତି ଏତେ ଟାଇମ୍ ହେଲା ଗଲାଣି, ଫେରିନି ତ? ପାଣି ନବା ପାଇଁ ଯାଇଛି ନା କୂଅ ଖୋଳିବା ପାଇଁ? ଚାଲ, ମୁଁ ଯାଇକି ଦେଖୁଛି। ତମ ଭିତରୁ କିଏ ମୋ ସହିତ ଯିବ କି?
କାଇଁ, କଣ ହେଲା? ତତେ କଣ ଡର ଲାଗୁଛି କି ରେ? ହଁ, ପ୍ରୀତି ତ ଏକଲା ପଳେଇଲା, ତୁ ତ ତାଠାରୁ ବି ଡରୁଆ। ଶଳା ଡରୁଆଟା।
ତମକୁ ଯିବାର ନାହିଁ, ଯାଉନି। ମତେ ଡର ଲାଗେନି, ମତେ ଖାଲି ଟିକେ ସେ ଟେନସନ ହଉଛି, ଏତେ ଟାଇମ୍ ହେଇଗଲା କାହିଁକି ଫେରୁନି। ମୁଁ ଯାଇ ଦେଖି ଆସେ, କିଏ ନ ବି ଗଲେ ମୁଁ ଏକଲା ଯିବି, ହେଲା?
ଏତିକି କହି ମୋହିତ ବି ସେଇ ରୁମ୍ରୁ ବାହାରିଗଲା ଆଉ ବାହାର ହଲରେ ସେ ସେଇଠି ବୁଲୁଥିଲା।
ପ୍ରୀତି, ପ୍ରୀତି, କୁଆଡ଼େ ଅଛୁ? କେତେ ଦେରି ହେଇଗଲା।
ତେବେ ତାକୁ କିଛି ଅଜବ ଶବ୍ଦ ଶୁଣାଗଲା।
କିଏ କିଏ ସିଆଡ଼େ? ପ୍ରୀତି, ତୁ ସେଇଠି କି?
ତାକୁ ସେଇ ଶବ୍ଦଗୁଡ଼ିକ ଅନ୍ୟ ରୁମ୍ରୁ ଶୁଭୁଥିଲା। ସିଏ ସେଇ ରୁମ୍ ଆଡ଼କୁ ବଢ଼ିଲା। ରୁମ୍ ସମ୍ପୂର୍ଣ୍ଣ ସଫାସୁତୁରା ଥାଏ। ସେଇଠି କୌଣସି ବୁଢିଆଣୀ ଜାଲ ନଥିଲା।
ଆରେ, ଗୋଟେ ରୁମ୍ ଆମେ ସଫା କରିଥିଲୁ, ଅଲଗା ରୁମ୍ ଗୁଡ଼ା ତ ମଇଳା ଥିଲା। ହେଲେ ଏଇଟା ତ ଏତେ ସଫାସୁତୁରା ଅଛି। ଏଇଠି କିଏ ରୁହେ ନା କ'ଣ? ହେଇଥିବ, ଏଇଟା ପ୍ରୀତି ଦେଖିଥିବ, ସେଥିପାଇଁ ଏଇଠି ଅଛି।
ମୋହିତ ଚୁପଚାପ ଗୋଟିଏ ସଫା ରୁମ୍ ଭିତରକୁ ପଶିଲା ଆଉ ଦେଖିଲା କି ଗୋଟେ ବଡ଼ ଟେବୁଲରେ ଖାଇବା ସଜେଇ ହେଇ ଥୁଆ ହେଇଛି।
ଏତେ ଗୁଳା ଖାଇବା, ଭୋକ ବି ତ ଲାଗିଛି।
ଏତିକି କହି ସେ ଗୋଟେ ଚେୟାର ଟାଣିକି ବସି ପଡ଼ିଲା। ଆଉ ଯେମିତି ହିଁ ସେ ଚେୟାରରେ ବସିଲା, ତେବେ ହଠାତ୍ ଗୋଟିଏ ବୁଢିଆଣୀ ଜାଲ ଆସି ତା ବେକରେ ଆପେ ଆପେ ଗୁଡ଼େଇ ହେଇଗଲା। ଆଉ ଧୀରେ ଧୀରେ ବୁଢିଆଣୀ ଜାଲ ତା ଶରୀରକୁ ଫସେଇ ରଖିଲା। ତେବେ ଡାହାଣୀ ବୁଢିଆଣୀ ଜାଲ ଭିତରୁ ବାହାରିଲା ଆଉ ସେଇଠି କହିଲା, କେହି ଆଉ ବଞ୍ଚେଇ ପାରିବେନି ତତେ। ଏଇ ଜାଗାର ଶାସକ ହଉଛି ମୁଁ। ମୁଁ ଏଇ ଜାଗାକୁ ଆସୁଥିବା ଲୋକଙ୍କୁ ବୁଢିଆଣୀ ଜାଲରେ ଫସେଇକି ମାରିଦିଏ ଆଉ ମାରି ସାରିଲା ପରେ ତାଙ୍କୁ ଖାଇଦିଏ। ଏତିକି କହି ଡାହାଣୀ ମୋହିତକୁ ମାରିଦେଲା। କିନ୍ତୁ ତା ଚିତ୍କାରର ଶବ୍ଦ ଅନ୍ୟ ସାଙ୍ଗମାନଙ୍କ ପାଖକୁ ପହଞ୍ଚିଗଲା। ସେମାନେ ଡରିକି ବାହାରକୁ ଆସିଲେ। ଏଇଟା ତ ମୋହିତର ଚିତ୍କାର, ଚାଲ ଯାଇକି ଦେଖିବା। ମୁଁ କହିଥିଲି ନା କିଛି ଅସୁବିଧା ହବ ଯଦି। ତମକୁ ସବୁବେଳେ ସେ ଥ୍ରିଲିଂ ଏକ୍ସପିରିଏନ୍ସ ଦରକାର। ଦେଖ, ଏବେ ମୋହିତ ଆଉ ପ୍ରୀତି କୁଆଡେ ଚାଲିଗଲେ। ତାପରେ ମୋହିତର ଚିତ୍କାରର ଶବ୍ଦ।
ତୁ ସବୁ ଟାଇମରେ ଏତେ ଡରି ଯାଉଛୁ କାହିଁକି? ହେଇପାରେ ମୋହିତ ଆମକୁ ଡରେଇବା ଚେଷ୍ଟା କରୁଛି।
ହଁ, ହେଇପାରେ ଆମକୁ ଡରେଇବା ଚେଷ୍ଟା କରୁଛନ୍ତି, ସେମାନେ ମିଶିକି ପ୍ଲାନ୍ କରିଥିବେ। ହଁ, ହେଇବି ପାରେ। ଚାଲ ଯାଇକି ଆମେ ଦେଖିବା।
ନାଇଁ ନାଇଁ, କାଜଲ ଠିକ କହୁଛି। ଯଦି ସତରେ କିଛି ଅସୁବିଧା ହେଇଥିବ ତ ଆମର ଫେରିଯିବା ନିହାତି ଦରକାର। ସେ ଚାରିଜଣ ଯେମିତି ହିଁ ଗେଟ୍ ପାଖକୁ ପହଞ୍ଚିଲେ, ଗେଟ୍ ବନ୍ଦ ହେଇଗଲା ଆଉ ପୁରା କବାଟରେ ବୁଢିଆଣୀ ଜାଲ। ଆଉ ସେ ଜାଲରୁ ଗୋଟେ ଭୟଙ୍କର ଡାହାଣୀ ବାହାରକୁ ଆସିଲା। କଣ ହେଲା? ତମେ ମାନେ ପା ଭୂତ ଦେଖିବାକୁ ଆସିଥିଲ, ଆଉ ଦେଖିବନି? ଏଠି କୌଣସି ଭୂତ ରହନ୍ତିନି, ଏଇଠି ମୁଁ ରହେ, ଡାହାଣୀ। ଏତିକି କହି ସେ ସୁନୀଲର ବେକ ଧରି ସୁନୀଲକୁ ଉଠେଇଦେଲା ଆଉ ତଳେ ଜୋରେ କଚାଡ଼ିଦେଲା। ଆଉ ପୁଣି ଥରେ ନିଜ ଜାଲରେ ଫସେଇ ସୁନୀଲକୁ ତାଙ୍କରି ସାମ୍ନାରେ ମାରି ସେଇ ଜାଗାରେ ଖାଇଦେଲା। ରାହୁଲ, କାଜଲ ଆଉ ପ୍ରିୟଙ୍କା ବହୁତ ଡରିଗଲେ ଆଉ ଝରକାରୁ ଡେଇଁକି ବାହାରେ ପହଞ୍ଚିଲେ। ସେମାନେ ଜଙ୍ଗଲ ଆଡୁଆ ଜୋରେ ଜୋରେ ଦୌଡୁଥିଲେ। ତେବେ ହଠାତ୍ ବୁଢିଆଣୀ ଜାଲ ଆସି ରାହୁଲ ଆଉ ପ୍ରିୟଙ୍କାର ଗୋଡ଼କୁ ଧରିଲା। ଡାହାଣୀ ତାକୁ ଜାଲରେ ଫସେଇ ତାଙ୍କ ପାଦକୁ ଟାଣି ଟାଣି ମହଲ ଭିତରକୁ ନେଇ ଆସିଲା ଆଉ ଗୋଟିଏ ଗଛରେ ଝୁଲେଇ ଦେଲା। ଆଉ ତାପରେ ନିଜ ନଖରେ ଦୁଇ ଜଣଙ୍କ ପେଟକୁ ଫାଡ଼ିଦେଲା। ଏଇସବୁ ଜିନିଷ ଦେଖି କାଜଲ ଗୋଟେ ଗଛ ପଛରେ ଲୁଚିଗଲା। ଶେଷରେ ଖାଲି ତୁ ହିଁ ବଞ୍ଚିଗଲୁ। ଆଉ କେତେ ସମୟ ଯାଏଁ ବଞ୍ଚିବୁ? ଆଜି ନହେଲେ କାଲି ଏ ଡାହାଣୀ ତତେ କଞ୍ଚା ଖାଇଯିବ। ଡାହାଣୀ ଗୀତ ଗାଇ ଗାଇ କାଜଲକୁ ଖୋଜୁଥିଲା। ତେବେ ତାକୁ କାନ୍ଦିବା ଶବ୍ଦ ଶୁଣାଗଲା। କାଜଲ ବହୁତ ଜୋରେ କାନ୍ଦୁଥିଲା। କଣ ହେଲା, ଡର ଲାଗୁଛି? ଦେଖିବାକୁ ଆସିଥିଲ ପା ଭୂତ? ଏମିତି ହୁଅନ୍ତି ଭୂତ, ଦେଖ। ମତେ କ୍ଷମା କରିଦିଅ ପ୍ଲିଜ। ମୁଁ ସେମାନଙ୍କୁ ବହୁତ ମନା କରିଥିଲି ଆସିବାକୁ। ମୁଁ ଆଉ ଆସିବିନି। ମୁଁ ସବୁଦିନ ପାଇଁ ଏ ଜାଗା ଛାଡି ଚାଲିଯିବି। ମୁଁ କାହାକୁ କହିବିନି ବାହାରେ କଣ ହେଇଥିଲା। ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ ମତେ ଯିବାକୁ ଦିଅ। ଏମିତିରେ ବି 5 ଜଣଙ୍କୁ ମାରି ସାରିଲଣି, ପେଟ ତ ଭରି ହିଁ ଯାଇଥିବ। ମତେ ଛାଡି ଦିଅ, ମତେ ଯିବାକୁ ଦିଅ। ମୁଁ ଗୋଟେ ଦିନରେ ଗୋଟିଏ ମାରେ କି 5ଟା ମାରେ, ମତେ ଫରକ ପଡେନି। ଆଉ ତତେ ଛାଡିଦେଇ ମୁଁ କଣ ବିପଦ ମୁଣ୍ଡେଇବି? ଆଉ ଯଦି ମୁଁ ତତେ ନ ମାରିବି, ତୁ ମତେ ମାରିଦବୁ। ଭଲ ହବ, ମୁଁ ତତେ ବି ମାରିଦେବି। ଏମିତି ହେଲେ ତମ ଭଳିଆ ଆଉ ଗୋଟେ କେବେ ଗ୍ରୁପ ଆସିବ ଭୂତିଆ ମହଲ ବୁଲିବାକୁ। ଏତିକି କହି ଡାହାଣୀ ବୁଢିଆଣୀ ଜାଲକୁ କାଜଲ ଉପରେ ଫୋପାଡ଼ିଲା ଆଉ ତାକୁ ଟାଣି ଆଣିଲା ଆଉ ତା ପେଟରେ ନିଜ ନଖ ପୂରେଇ ଦେଲା। ଯାହାପରେ କାଜଲ ମରିଗଲା। ତାପରେ ଡାହାଣୀ ବହୁତ ଜୋରେ ହସିଲା ଆଉ ତା ହସରେ ଡାହାଣୀର ମହଲରେ ବୁଢିଆଣୀ।